ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ଘଟଣାକୁ 2 ଦିନ ବିତିଲାଣି। ଏଯାଏଁ ଜଣାପଡ଼ିନି କାହିଁକି ମନ୍ତ୍ରୀଙ୍କୁ ଗୁଳି ମାରିଲା ଗୋପାଳକୃଷ୍ଣ ଦାସ। ହତ୍ୟା ରହସ୍ୟ ଭେଦୁଛି କ୍ରାଇମବ୍ରାଞ୍ଚ। ଯଦିଓ କିଲର ଏଏସ୍ଆଇ ଦୋଷ ମାନିଛି, କିନ୍ତୁ କାରଣ କହିନି। ଆଜି କ୍ରାଇମ୍ ସ୍ପଟରେ ତନାଘନା କରିଛି କ୍ରାଇମବ୍ରାଞ୍ଚ ଟିମ୍। ବ୍ରଜରାଜନଗର ଗାନ୍ଧୀ ଛକରେ ସରଜମିନ ତଦନ୍ତ ଚଳାଇଛି ତଦନ୍ତକାରୀ ଟିମ୍। ନିଜେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତର ତଦାରଖ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଅନ୍ୟପଟେ ଗୋପାଳ ଦାସଠାରୁ ଜବତ 9 ଏମ୍ଏମ୍ ପିଷ୍ଟଲ, ତିନି ରାଉଣ୍ଡ ଗୁଳି ଓ ମୋବାଇଲ ଫୋନ୍କୁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ମୋବାଇଲରୁ ମିଳିବ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଗୋପାଳର ସିଡିଆର୍ ଯାଞ୍ଚ କରାଯାଉଛି। ସେହିପରି ମୋବାଇଲ ଚାଟିଂ, ଭିଡିଓର ମଧ୍ୟ ଯାଞ୍ଚ ଚାଲିଛି। ନବ ଦାସଙ୍କ ରକ୍ତଭିଜା ପୋଷାକକୁ ପଠାଯାଇଛି ଫରେନ୍ସିକ୍ ଲ୍ୟାବ୍। ଯୋଗାଡ଼ କରାଯାଉଛି ସାଇଣ୍ଟିଫିକ୍ ତଥ୍ୟ ପ୍ରମାଣ। କ୍ରାଇମବ୍ରାଞ୍ଚ ଡିଏସ୍ପି ରମେଶ ଦୋରା ଓ ଶିଶିର ମିଶ୍ରଙ୍କ ନେତୃତ୍ୱରେ ଟିମ୍ ତନାଘନା ଚଳାଇଛି। ରେକର୍ଡ ହୋଇଛି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ। ଡିଏସ୍ପି ରମେଶ ଦୋରାଙ୍କ ନେତୃତ୍ୱରେ ଟିମ୍ ବ୍ରଜରାଜନଗରରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ସହ ତନାଘନା ଚଳାଇଛି। ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱାଧୀନ ଟିମ୍ ଭୁବନେଶ୍ୱରରୁ ନବ ଦାସଙ୍କ ଚିକିତ୍ସା ଦସ୍ତାବିଜ, ରକ୍ତଭିଜା ପୋଷାକ ଜବତ କରିଛି। ନବ ଦାସଙ୍କ ଭିସେରାକୁ ସଂରକ୍ଷିତ କରି ରଖାଯାଇଛି। ତଦନ୍ତରେ ସାମିଲ ଅଛନ୍ତି ଫରେନ୍ସିକ୍, ବାଲିଷ୍ଟିକ୍ ଓ ସାଇବର ଏକ୍ସପର୍ଟ ଟିମ୍। ଗୋପାଳକୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ଆଣି ଜେରା କଲେ ଅଧିକ ତଥ୍ୟ ମିଳିବ। ଏ ତଦନ୍ତର ଯାହା ବଡ଼ ଡେଭଲପମେଣ୍ଟ, ତାହାକୁ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ନବ ଦାସଙ୍କର ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ଆସିସାରିଛି, କିନ୍ତୁ କ'ଣ ରହିଛି ପୋଷ୍ଟମର୍ଟମ ରିପୋର୍ଟରେ ତାହା ବର୍ତ୍ତମାନ ଜଣାପଡ଼ିନି। ସାମ୍ନାକୁ ଆସିଛି ଗୋପାଳକୁ ପିଷ୍ଟଲ ଇସ୍ୟୁର ଦସ୍ତାବିଜ। 2013ରେ ଗୋପାଳକୁ ଇସ୍ୟୁ ହୋଇଥିଲା 9 ଏମ୍ଏମ୍ ପିଷ୍ଟଲ ଏବଂ ଗୁଳି। ବ୍ରଜରାଜନଗରରେ କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ତନାଘନା ଜାରି ରଖିଛି। ବ୍ରଜରାଜନଗର ଗାନ୍ଧୀ ଛକର ଗୁଳିମାଡ଼, ଯେଉଁଠି ଗୁଳିମାଡ଼ ହୋଇଥିଲା ନବ ଦାସକୁ, ସେହି ସ୍ଥାନରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଅଛି। କେମିତି ଏବଂ କେଉଁ ପରିସ୍ଥିତିରେ ମନ୍ତ୍ରୀଙ୍କ ଉପରେ ଗୁଳିମାଡ଼ ହେଲା, ତାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ବ୍ରଜରାଜନଗର ଗାନ୍ଧୀ ଛକର ଗୁଳିମାଡ଼ର ସ୍ଥାନ, ସେଇଠି କ୍ରାଇମବ୍ରାଞ୍ଚ ଟିମ୍ ଉପସ୍ଥିତ ଅଛି। ନିଜେ ଏଡିଜି ଅରୁଣ ବୋଥ୍ରା ସେଠାରେ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରେ ଗୋପାଳର ମୋବାଇଲ ଫୋନ୍କୁ ଯାଞ୍ଚ କରାଯାଉଛି। ଏଥିସହିତ ଜବତ ହୋଇଥିବା ପିଷ୍ଟଲ ଏବଂ ଗୁଳିକୁ ମଧ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଗୋପାଳର ବ୍ରହ୍ମପୁର ଜଳେଶ୍ୱର ଖଣ୍ଡି ଘରେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ପହଞ୍ଚିଛି। ସେଠାରେ ତାଙ୍କର ପରିବାର ଲୋକଙ୍କୁ ପଚରାଉଚରା କରାଯିବ, ସେଥିପାଇଁ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି। ପ୍ରକୃତରେ କିଭଳି ଥିଲା ତାର ମାନସିକ ସ୍ଥିତି ଏବଂ କ'ଣ ଥିଲା ଉଦ୍ଦେଶ୍ୟ, ତାକୁ ଜାଣିବା ପାଇଁ ପ୍ରଚେଷ୍ଟା। ୟାର ଭିତରେ ନବ ଦାସଙ୍କର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ରହିଛି ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଏବଂ ଗୋପାଳକୁ ଯେଉଁ ପିଷ୍ଟଲ ଇସ୍ୟୁ ହୋଇଥିଲା, ତାର ଦସ୍ତାବିଜ ମଧ୍ୟ ସାମ୍ନାକୁ ଆସିଛି। 2013ରେ ଗୋପାଳକୁ ଇସ୍ୟୁ ହୋଇଥିଲା 9 ଏମ୍ଏମ୍ ପିଷ୍ଟଲ ଏବଂ ଗୁଳି ଏବଂ 2020ରେ ଯେଉଁ 24ଟି ଗୁଳି ଦିଆଯାଇଥିଲା, ଯାହା ରହିଛି ରେଗୁଲାର ନିୟମ, ସେଥିରେ ତାକୁ ପରିବର୍ତ୍ତନ କରାଯାଇଥିଲା। ତଦନ୍ତର ଯେଉଁ ଡେଭଲପମେଣ୍ଟ ବର୍ତ୍ତମାନ ଘଟିଛି, ସେଇ ପାଞ୍ଚଟି ବଡ଼ ଦିଗ ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ, ସେ ବିଷୟରେ ଅବଗତ କରାଉଛୁ। କ୍ରାଇମ୍ ସ୍ପଟରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି। ଅନ୍ୟପଟେ ଫରେନ୍ସିକ୍ ଲ୍ୟାବ୍କୁ ସାଇଣ୍ଟିଫିକ୍ ତଥ୍ୟ ଯୋଗାଡ଼ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ସବୁ ପ୍ରକାର ପିଷ୍ଟଲ କଥା କୁହନ୍ତୁ, ଗୁଳି କଥା କୁହନ୍ତୁ, ପୋଷାକ କଥା କୁହନ୍ତୁ, ସେସବୁ ପଠାଯାଇଛି। ଗୋପାଳର ବ୍ରହ୍ମପୁର ଜଳେଶ୍ୱର ଖଣ୍ଡି ଘରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। ତାଙ୍କର ପରିବାର ଲୋକକୁ କ୍ରାଇମବ୍ରାଞ୍ଚର ପଚରାଉଚରା ବର୍ତ୍ତମାନ ଜାରି ରହିଛି ଏବଂ ୟା ଭିତରେ ନବ ଦାସଙ୍କର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିସାରିଛି। ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ରହିଛି, ସେ କେତେବେଳେ ବାହାରକୁ ଆସିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଯେଉଁ କୁହାଯାଉଥିଲା ଯେ ଗୋପାଳକୁ 2 ଦିନ ପୂର୍ବରୁ ପିଷ୍ଟଲ ଇସ୍ୟୁ ହୋଇଥିଲା, ଇଏ ତଥ୍ୟ ପ୍ରମାଣ କରୁଛି, ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଯେଉଁ ଦସ୍ତାବିଜ ସାମ୍ନାକୁ ଆସିଛି, ପ୍ରମାଣ କରୁଛି 2013ରେ ଗୋପାଳକୁ 9 ଏମ୍ଏମ୍ ପିଷ୍ଟଲ ଇସ୍ୟୁ ହୋଇଥିଲା, 24ଟି ଗୁଳି ଦିଆଯାଇଥିଲା ଏବଂ 2020ରେ ସେ ଗୁଳିକୁ ପରିବର୍ତ୍ତନ କରାଯାଇଥିଲା। କ୍ରାଇମ୍ ସ୍ପଟରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଜାରି ରଖିଛି। ବ୍ରଜରାଜନଗରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରେ ଗୁଳିମାଡ଼ ହୋଇଥିବା ସ୍ଥାନରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏବଂ ଏଡିଜି ଅରୁଣ ବୋଥ୍ରା ନିଜେ ଉପସ୍ଥିତ ଅଛନ୍ତି। କେମିତି ଏବଂ କେଉଁ ପରିସ୍ଥିତିରେ ମନ୍ତ୍ରୀଙ୍କ ଉପରେ ଗୁଳିମାଡ଼ ହେଲା, ତାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ସମସ୍ତଙ୍କୁ ପଚରାଉଚରା କରାଯାଉଛି। ସେଠାରେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯେଉଁମାନେ ନବ ଦାସଙ୍କ ସମର୍ଥକ, ସେମାନଙ୍କୁ ପଚରାଉଚରା କରାଯାଉଛି। ଫାଣ୍ଡିର ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଗୋପାଳ ଦାସଙ୍କର ସହକର୍ମୀ, ସେମାନଙ୍କ ସହିତ ମଧ୍ୟ ପଚରାଉଚରା କରାଯାଉଛି।
ଏବଂ ପୁରା ସେଇ କ୍ରାଇମ୍ ସ୍ପଟ୍ରେ କିଭଳି ଘଟିଥିଲା ଘଟଣା, ତାର ତନାଘନା ତଦନ୍ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଜାରି ରଖିଛି। ଅନ୍ୟପଟେ ଭୁବନେଶ୍ୱରରେ ଯେଉଁ ଟିମ୍ ରହିଛି, ଫରେନ୍ସିକ୍ ଲ୍ୟାବ୍କୁ ସାଇଣ୍ଟିଫିକ୍ ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ସବୁ ଜିନିଷ ପଠାଯାଇଛି। ଯେଉଁ ପିଷ୍ଟଲରୁ ଗୁଳି କରାଯାଇଥିଲା ସେଇ ପିଷ୍ଟଲ, ଯେଉଁ ଗୁଳି ଜବତ ହୋଇଥିଲା ଗୋପାଳ ଦାସ ଠାରୁ ସେଇ ଗୁଳି, ଯେଉଁ ପୋଷାକ ପିନ୍ଧିଥିଲା ଗୋପାଳ ଦାସ ସେଇ ପୋଷାକ ଏବଂ ତାର ମୋବାଇଲ ଫୋନ୍, ଇଏ ସବୁକୁ ବର୍ତ୍ତମାନ ପଠାଯାଇଛି ଯାଞ୍ଚ ପାଇଁ। ଗୋପାଳର ସିଡିଆର୍ ଯାଞ୍ଚ କରାଯାଉଛି, କାହା ସହିତ କଥା ହେଉଥିଲା ଗୋପାଳ, ତାର ମୋବାଇଲ ଚାଟିଂ ଭିଡ଼ିଓର ମଧ୍ୟ ଯାଞ୍ଚ ଚାଲିଛି ଏବଂ ଏଥିସହିତ ନବ ଦାସଙ୍କର ଯେଉଁ ରକ୍ତ ଭିଜା ପୋଷାକ ତାକୁ ମଧ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି ତଦନ୍ତ ପାଇଁ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ିଛନ୍ତି। ସ୍ନିଗ୍ଧ ଚନ୍ଦନ, କ'ଣ ଡେଭଲପମେଣ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି? ଭୁବନେଶ୍ୱରରେ ଗୋଟିଏ ଟିମ୍ ତଦନ୍ତ କରୁଛି, ଗୋଟିଏ ଟିମ୍ ସେପଟେ କ୍ରାଇମ୍ ସ୍ପଟରେ ତଦନ୍ତ କରୁଛି। କିଛି ନୂଆ ତଥ୍ୟ ବର୍ତ୍ତମାନ ଲାଗିଲାଣି କି?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଯେଉଁ ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡକୁ ନେଇକି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ସୁରାଗ ଯୋଗାଡ଼ କରିବାରେ ଚେଷ୍ଟା କରିଛି କ୍ରାଇମବ୍ରାଞ୍ଚର ଟିମ୍। ଆପଣ ଦେଖିଥିବେ, ଭୁବନେଶ୍ୱରରେ ଗୋଟେ ଟିମ୍ ମଧ୍ୟ ଏଠି ଛାନଭିନ କରୁଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଯାହା ସୂଚନା ରହିଛି କି ନବ ଦାସଙ୍କର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍କୁ ହସ୍ତାନ୍ତର କରାଯାଇଛି। ତେବେ ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି, କେତେ ଡେପ୍ଥରେ ତାଙ୍କ ଛାତିରେ ଗୁଳି ବାଜିଛି ଏବଂ କେତେ ଦୂରରୁ ଗୁଳି ବାଜିଛି, ସେ ଦିଗକୁ ନେଇକି ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ନିଶ୍ଚିତ ଭାବରେ ଥିବ। ସେଇ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଥିଲେ କ୍ରାଇମବ୍ରାଞ୍ଚର ଟିମ୍। ତେବେ ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିସାରିଛି, ତେବେ ତଦନ୍ତର ଦିଗ ଆଗକୁ ବଢ଼ାଇବ। ସେପଟେ ଆପଣ ଦେଖନ୍ତୁ, ମନ୍ତ୍ରୀ ନବ ଦାସଙ୍କୁ ଯିଏ ଗୁଳି କରି ହତ୍ୟା କରିଥିଲେ, ଯିଏ ଅଭିଯୁକ୍ତ ରହିଛନ୍ତି ଗୋପାଳକୃଷ୍ଣ ଦାସ, ତାଙ୍କର ମୋବାଇଲ ଫୋନ୍ କଥା କୁହନ୍ତୁ ଏବଂ 9 mm ପିସ୍ତଲ କଥା କୁହନ୍ତୁ, 3 ରାଉଣ୍ଡ ଜୀବନ୍ତ ଗୁଳି କଥା କୁହନ୍ତୁ ଏବଂ ସବୁ କିଛିକୁ ଯୋଗାଡ଼ କରିଛି ବା ଯେଉଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି ଏବଂ ସେଠୁ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟକୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଅପେକ୍ଷା କରିଛନ୍ତି। ତେବେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ମୋବାଇଲ ଫୋନ୍ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବହନ କରୁଛି, କାହିଁକିନା ତାଙ୍କ ମୋବାଇଲ ଫୋନ୍ ସେ ଘଟଣା ଦିନ ସେ କାହା ସହିତ କଥା ହୋଇଥିଲେ, କେତେ ଥର କଥା ହୋଇଥିଲେ, କେତେ ଜଣଙ୍କ ସହିତ କଥା ହୋଇଛନ୍ତି ଏବଂ ସବୁ କିଛିର ତାଙ୍କ ହ୍ୱାଟ୍ସଆପ୍ ଚାଟ୍ କଥା କୁହନ୍ତୁ ଏବଂ କଲ୍ ସିଡିଆର୍ କଥା କୁହନ୍ତୁ, ସବୁ କିଛିକୁ ଟେକ୍ନିକ୍ ଯାଞ୍ଚ କରୁଛନ୍ତି କ୍ରାଇମବ୍ରାଞ୍ଚର ଟେକ୍ନିକାଲ ଟିମ୍। ଏପଟେ ଆପଣ ଦେଖନ୍ତୁ, ଯେଉଁ ରକ୍ତ ଜୁଡ଼ୁବୁଡ଼ ସାର୍ଟ, ଯେଉଁ ମନ୍ତ୍ରୀ ନବ ଦାସଙ୍କର ରକ୍ତ ଜୁଡ଼ୁବୁଡ଼ ସାର୍ଟକୁ ମଧ୍ୟ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ତେବେ ନିଶ୍ଚିତ ଭାବରେ ସବୁ କିଛି ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଏପଟେ ଆପଣ ଦେଖନ୍ତୁ, ଅନେକ ତଥ୍ୟ ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଘଟଣାସ୍ଥଳ କଥା କୁହନ୍ତୁ କିମ୍ବା ଅଭିଯୁକ୍ତର ଘର କଥା କୁହନ୍ତୁ କିମ୍ବା ଭୁବନେଶ୍ୱରର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ କଥା କୁହନ୍ତୁ କିମ୍ବା ମେଡ଼ିକାଲର ଯେଉଁ ସବୁ ଡକୁମେଣ୍ଟ, ଏ ସବୁକୁ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ହାତରେ ହସ୍ତାନ୍ତର ହେବ, ପରବର୍ତ୍ତୀ ସମୟରେ ତାର ତଦନ୍ତର ଦିଗ ଆଗକୁ ବଢ଼ିବ। ଏପଟେ ସବୁଠୁ ବଡ଼ ଗୁରୁତ୍ୱ ବହନ କରୁଛି ଗୋପାଳକୃଷ୍ଣଙ୍କର ମୋବାଇଲର କଲ୍ ସିଡିଆର୍, କାହିଁକିନା ସେ ଘଟଣା ଦିନ କାହା ସହିତ କଥା ହୋଇଥିଲେ, କେତେ ସମୟ ଧରି କଥା ହୋଇଥିଲେ, ପରିବାର ଲୋକଙ୍କ ସହିତ ସେଦିନ କଥା ହୋଇଥିଲେ କି ନାହିଁ, ସମ୍ପର୍କୀୟଙ୍କ ସହିତ କଥା ହୋଇଥିଲେ କି ନାହିଁ, ସେ ଦିଗକୁ ନେଇକି ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚର ଟିମ୍ ଏବେ ଖୋଲତାଡ଼ କରୁଛନ୍ତି, କ୍ରାଇମବ୍ରାଞ୍ଚର ଟିମ୍ ଏବେ ଛାନଭିନ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ହିଁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବହନ କରୁଛି। ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିବ, ନିଶ୍ଚିତ ଭାବରେ ଅନେକ ଗୁମରର ପର୍ଦ୍ଦାଫାଶ ହେବ। ଏବଂ ସବୁଠୁ ବଡ଼ କଥା ହେଲା, ଏବେ କ୍ରାଇମବ୍ରାଞ୍ଚର ଟିମ୍ ଅନେକ ଅସମାହିତ ପ୍ରଶ୍ନର ଉତ୍ତରକୁ ଅପେକ୍ଷା କରିଛନ୍ତି। କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୋପାଳକୃଷ୍ଣ ଦାସ କାହିଁକି ହତ୍ୟା କଲେ ଏବଂ ହତ୍ୟାକାଣ୍ଡର କାରଣ କ'ଣ ରହିଛି, କାହିଁକି ତାଙ୍କୁ ଗୁଳି ମାରିଲେ, ଏସବୁ ଦିଗକୁ ଅନେକ ତମାମ ପ୍ରଶ୍ନ ରହିଛି। ଯେଉଁ ତମାମ ପ୍ରଶ୍ନକୁ ନେଇକି ଏବେ କ୍ରାଇମବ୍ରାଞ୍ଚର ଟିମ୍ ଏବେ ସବୁଆଡ଼େ ଛାନଭିନ ଆରମ୍ଭ କରିଛନ୍ତି। ଘଟଣାସ୍ଥଳ କଥା କୁହନ୍ତୁ, ଅଭିଯୁକ୍ତର ଘର କଥା କୁହନ୍ତୁ କିମ୍ବା ଭୁବନେଶ୍ୱର ଯେଉଁ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟକୁ, ସବୁ କିଛିକୁ ଅପେକ୍ଷା କରାଯାଇଛି। ତାଙ୍କ ଘରେ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ସାରିଛନ୍ତି। ତାଙ୍କର ପତ୍ନୀଙ୍କ କଥା କୁହନ୍ତୁ, ତାଙ୍କର ପୁଅ କଥା କୁହନ୍ତୁ ଏବଂ ତାଙ୍କର ଭାଇ ଏବଂ ସମ୍ପର୍କୀୟଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଏବେ କ୍ରାଇମବ୍ରାଞ୍ଚର ଟିମ୍ ପଚରାଉଚରା କରୁଛନ୍ତି ଏବଂ ସବୁ କିଛି ତଥ୍ୟ ପ୍ରମାଣକୁ ଏକାଠି କରାଯାଉଛି। ଏବଂ ଗୋପାଳକୃଷ୍ଣଙ୍କୁ ଗତକାଲି ଯେଉଁଭଳି ଭାବରେ ତାଙ୍କୁ ପଚରା ଯାଇଥିଲା, ଅନେକ ଅସମାହିତ ପ୍ରଶ୍ନ ପଚରା ଯାଇଥିଲା, କାହିଁକି ସେ ନବ ଦାସଙ୍କୁ ଗୁଳି କରି ହତ୍ୟା କଲେ, ହତ୍ୟାକାଣ୍ଡର କାରଣ କ'ଣ ଥିଲା ଏବଂ ସେ ଏଇ ଯେଉଁ ହତ୍ୟାକାଣ୍ଡର ପଛରେ ଆଉ କାହାର ହାତ ରହିଛି କି, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ଛାନଭିନ ଆରମ୍ଭ କରିଛନ୍ତି, କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆଶା ରଖିଛି ଯେଉଁ ଗୁରୁତ୍ୱପୂର୍ଣ୍ଣ।
ତଥ୍ୟ, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସେ ଯୋଗାଡ଼ କରିବାକୁ ଚାହୁଁଛନ୍ତି, ହୁଏତ ଆଗାମୀ ଦିନରେ ସେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ପ୍ରମାଣ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିପାରେ ଏବଂ ତାର ତଦନ୍ତର ଦିଗ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ପାଇଁ ଏବେ ବଡ଼ ପ୍ରମାଣ ରହିଛି ବା ବଡ଼ ଚ୍ୟାଲେଞ୍ଜ ରହୁଛି ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଏବଂ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ। ଏସ୍ଏଫ୍ଏସ୍ଏଲ୍ ରିପୋର୍ଟରେ ଯେଉଁଭଳିଆ 9 mm ପିସ୍ତଲ ଏବଂ ଯେଉଁ ତିନୋଟି ରାଉଣ୍ଡ ଗୁଳି ଜବତ କରାଯାଇଛି, ସେ ମଧ୍ୟ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟକୁ ପଠାଯାଇଛି ଏବଂ ଅଭିଯୁକ୍ତ ଗୋପାଳକୃଷ୍ଣଙ୍କର ମୋବାଇଲ ମଧ୍ୟ ଏସ୍ଏଫ୍ଏସ୍ଏଲ୍ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ତେବେ ତାଙ୍କର ଯେଉଁ କଲ୍ ସିଡିଆର୍, କାହିଁକିନା ସେ ଗତ ଏଇ ମାସେ ଭିତରେ କାହା କାହା ସହିତ କଥା ହୋଇଛନ୍ତି, ଘଟଣା ଦିନ କାହା କାହା ସହିତ କଥା ହୋଇଛନ୍ତି, କେତେ ସମୟ ଧରି କଥା ହୋଇଛନ୍ତି, କେତେ ଥର କଥା ହୋଇଛନ୍ତି, କଲ୍ ସିଡିଆର୍କୁ ପୁରା ଟେକ୍ନିକ୍ ଆନାଲିସିସ୍ କରୁଛନ୍ତି କ୍ରାଇମବ୍ରାଞ୍ଚର ଟେକ୍ନିକାଲ ଟିମ୍। ତେବେ ନିଶ୍ଚିତ ଭାବରେ ଯେତେବେଳେ ଏଇସବୁ ତଥ୍ୟ ପ୍ରମାଣ ସୁରାଗ ଏକାଠି କରାଯାଉଛି ଏବଂ ଏହି ଏକାଠି କରିବା ପରେ ହୁଏତ କ୍ରାଇମବ୍ରାଞ୍ଚର ଟିମ୍ ନିଶ୍ଚିତ ଭାବରେ ଶୀର୍ଷରେ ପହଞ୍ଚିବେ ଏବଂ ଯିଏ ହତ୍ୟାକାରୀ ଏବଂ ଯେଉଁ ରହିଛନ୍ତି ଗୋପାଳକୃଷ୍ଣ ଦାସ, ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଆବେଦନ କରାଯାଇଛି। 7 ଦିନିଆ ରିମାଣ୍ଡ ଆଣିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଆବେଦନ କରିଛନ୍ତି। ମାନ୍ୟବର କୋର୍ଟ କେତେ ଦିନ ରିମାଣ୍ଡ ଅନୁମତି ଦେଉଛନ୍ତି, ତାହା ତ ସମସ୍ତଙ୍କର ନଜର ରହୁଛି, କାହିଁକିନା ଏଇ ରିମାଣ୍ଡ ସମୟ ହେଉଛି କ୍ରାଇମବ୍ରାଞ୍ଚ ଟିମ୍ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। କାହିଁକିନା ଏଇ ରିମାଣ୍ଡ ସମୟରେ ଗୋପାଳକୃଷ୍ଣ ଦାସଙ୍କ ଠାରୁ ଜାଣିବାକୁ ଚାହିଁବ କ୍ରାଇମବ୍ରାଞ୍ଚର ଟିମ୍, କାହିଁକି ମନ୍ତ୍ରୀ ନବ ଦାସଙ୍କୁ ସେ ଗୁଳି କରି ହତ୍ୟା କଲେ, ହତ୍ୟାକାଣ୍ଡ ପଛର କାରଣ କ'ଣ ରହିଥିଲା ଏବଂ କୌଣସି ତାଙ୍କର ଯେଉଁ କୁହାଯାଉଛି ଯେ ତାଙ୍କୁ କିଏ ପ୍ରରୋଚନା କରିଥିଲା କି, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ ଆରମ୍ଭ କରିଛନ୍ତି ଏବଂ ଖୋଲତାଡ଼ କରିଛନ୍ତି, ନିଶ୍ଚିତ ଭାବରେ ଅନେକ ତଥ୍ୟ ଏବଂ ପ୍ରମାଣ ସୁରାଗ ଯୋଗାଡ଼ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ସେଇ ତଥ୍ୟ ପ୍ରମାଣ ଏବଂ ସୁରାଗ ଆଧାରରେ ତଦନ୍ତର ଦିଗ ଆଗକୁ ବଢ଼ୁଛି ଏବଂ ଯେଉଁ ଆମେ ଲଗାତାର ଏଇ ଖବର ଉପରେ ନଜର ରଖି ଆସୁଛେ, ଲଗାତାର ଖବର ଉପରେ ଆମେ ମଧ୍ୟ ଖବର ପ୍ରସାରଣ କରୁଛେ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ତାଙ୍କର ଯେଉଁ 9 mm ପିସ୍ତଲ କଥା କୁହନ୍ତୁ, ତିନି ରାଉଣ୍ଡ ଜୀବନ୍ତ ଗୁଳି ଯେଉଁ ଜବତ କରାଯାଇଛି, ତାକୁ ମଧ୍ୟ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି ଏବଂ ଯେ ଅଭିଯୁକ୍ତ ଗୋପାଳକୃଷ୍ଣ ଦାସଙ୍କର ମୋବାଇଲ ଫୋନ୍ ମଧ୍ୟ ପଠାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କର ହ୍ୱାଟ୍ସଅପ୍ ଚାଟ୍କୁ ମଧ୍ୟ ସବୁ କିଛିକୁ ଟିକନିକ୍ ଯାଞ୍ଚ କରୁଛନ୍ତି, କାହିଁକିନା ହ୍ୱାଟ୍ସଅପ୍ରେ ସେ କାହା ସହିତ ହ୍ୱାଟ୍ସଅପ୍ କଲିଂ କରିଥିଲେ କି, ହ୍ୱାଟ୍ସଅପ୍ରେ ଭିଡ଼ିଓ କଲ୍ କରିଥିଲେ କି।
ବିଲକୁଲ, ତାଙ୍କ ମୋବାଇଲ ବେଶ ଗୁରୁତ୍ୱ ରଖୁଛି। ଯେମିତି ଆପଣ ସୂଚନା ଦେଉଛନ୍ତି ସ୍ନିଗ୍ଧ, ମୋବାଇଲ ଅନେକ ଗୁମର ଖୋଲି ପାରିବ, ସେଥିପାଇଁ ମୋବାଇଲ ଫୋନକୁ ବେଶ ଗୁରୁତ୍ୱ ଦିଆଯାଉଛି। ତାଙ୍କର ସିଡିଆର୍ ଯାଞ୍ଚ କରାଯାଉଛି, କାହା ସହିତ ଭିଡ଼ିଓ କଲ୍ କରୁଥିଲେ, କାହା ସହିତ ଚାଟ୍ କରୁଥିଲେ, କାହା ସହିତ କଥା ହେଉଥିଲେ, ଇଏ ସବୁ ଦିଗ ଯେତେବେଳେ ସାମ୍ନାକୁ ଆସିବ, ଇଏ ଅନେକ ଗୁମର ମଧ୍ୟ ଖୋଲିପାରିବ।